ନମସ୍କାର। ଆପଣ ଦେଖିଥିବେ, ଆପଣଙ୍କ ଗାଡ଼ି ହେଉ କି ମୋବାଇଲ ହେଉ, ଟିକିଏ ଅସୁବିଧା ହେଲେ ଆପଣ ତାକୁ ସଜାଡ଼ିବାକୁ ନେଇଯାଉଛନ୍ତି, କାରଣ ସେତିକି ଦରକାରୀ ଭାବୁଛନ୍ତି। କିନ୍ତୁ କି ଭାବିଛନ୍ତି କି ସବୁଠୁ ଦରକାରୀ ବର୍ତ୍ତମାନ ଟାଇମ୍ରେ ହେଉଛି ଆପଣଙ୍କର ଶରୀର? କୁହାଯାଏ ତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ସ୍ୱାସ୍ଥ୍ୟ କିଭଳି ଭାବରେ ଭଲ ରହିବ, ତୃଣମୂଳ ସ୍ତରରୁ ଲୋକମାନେ କିଭଳି ଭାବରେ ଚିକିତ୍ସା ଲାଭ କରିପାରିବେ, ତାହାକୁ ନେଇକି କଟକ 42 ମୌଜା ଅନ୍ତର୍ଗତ ଯଶୋଦା ଗାର୍ଡେନରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଏହାକୁ ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନ୍ ଓ ଜୀବନରେଖା ହେଲ୍ଥ ଆଣ୍ଡ ରିସର୍ଚ୍ଚ ଆନୁକୂଲ୍ୟରେ ଏହାକୁ ପରିବେଷଣ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ମଧ୍ୟ ଅନେକ ସାମାଜିକ ସଂଗଠନ ଆସିଥିଲେ, ଯାହାଙ୍କର ସହଯୋଗରେ ଏହା ସଫଳ ହୋଇପାରିଛି। ଆଉ ଏଇଠି ଯେଉଁ ଆୟୋଜନ କରାଯାଇଥିଲା, ଏଠି ଦେଖାଯାଉଥିଲା କି ତୃଣମୂଳ ସ୍ତରରୁ ଗାଁ ଅଞ୍ଚଳରୁ ଅନେକ ଲୋକ ଆସିକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିଲେ। ବିଭିନ୍ନ ବିଭାଗର ଓଡ଼ିଶାର ବଛା ବଛା ଚିକିତ୍ସା ଅଧିକାରୀମାନେ ଥିଲେ, ପରାମର୍ଶ ଦେଉଥିଲେ, ମେଡ଼ିସିନ ଦେଉଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଶରୀର ଉଚିତ ସମୟରେ ଯଦି ଆପଣ ତା'ର ଦାୟିତ୍ୱ ନ ନେବେ, ଏହା ଆଗକୁ ବିଗାଡ଼ିଯିବ, ଆଉ ଯାହାଫଳରେ ଆପଣଙ୍କୁ ବାହାରକୁ ଯାଇକି ଅନ୍ୟ ଚିକିତ୍ସାଳୟମାନଙ୍କରେ ଖର୍ଚ୍ଚ କରିବାକୁ ପଡ଼ୁଛି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରି ପ୍ରାଥମିକ ସ୍ତରରୁ କେଉଁଭଳି ଭାବରେ ତାକୁ ଚିକିତ୍ସା କରାଯିବ, ସେଥିଲାଗି ମୁଁ ପୁନର୍ବାର କହୁଛି, କଟକ 42 ମୌଜା ଅନ୍ତର୍ଗତ ଯଶୋଦା ଗାର୍ଡେନରେ ଅନୁଷ୍ଠିତ ହୋଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ ଯେଉଁମାନେ ଥିଲେ, ସେମାନେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଶୁଣିନେବା।
ଆମର ମାନବିକ ଅଧିକାର ଆସୋସିଏସନ୍ର ରାଜ୍ୟ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଏବଂ ଜୀବନରେଖା ଚାରିଟେବଲ୍ ଟ୍ରଷ୍ଟ, ଜୀବନରେଖା ହେଲ୍ଥ କେୟାର ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ରୂପେଶ ଦୋଷୀଙ୍କ ସହାୟତାରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଛି ଏବଂ ଚକ୍ଷୁ ପରୀକ୍ଷା କେନ୍ଦ୍ର ବି ହେଉଛି।
ଆପଣ ଦେଖନ୍ତୁ, ଏଇ ଗୋଟାଏ ବର୍ଷର କରୋନା କାଳରେ ଲୋକ ଘରେ ରହିକି ନିଜ ବହୁତ ସ୍ୱାସ୍ଥ୍ୟ ଉପରେ ଚିନ୍ତା କଲେ ଆଉ ସ୍ୱସ୍ଥ ରହିଲେ। ଆଜି ଭ୍ୟାକ୍ସିନ୍ ଦିଆ ହୁଏ ପୋଲିଓର, କାହିଁକି ଯେ ଆମକୁ ବେମାରୀ ନ ହେଉ। ସେମିତି prevention is better than cure. ସେଇ ଦୃଷ୍ଟିକୋଣରୁ ଆମେ ସ୍ୱାସ୍ଥ୍ୟ ଜାଗରୁକତା ଏଇଠି ଆଣିବା ପାଇଁ ପ୍ରୟତ୍ନ କରିଛୁ।
ଏ ଆୟୋଜନ ତ ବହୁତ ଗୋଟେ ଉତ୍ତମ ଧାରଣା, କାହିଁକିନା ଯେଉଁ ଆୟୋଜକ ମଣ୍ଡଳୀ ଆଜି ଭଳିଆ ଦିନରେ ଆଜି ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନ୍ ଏବଂ ମିଲକୁଲିଆରେ ଆୟୋଜକ ତରଫରୁ ଯେଉଁ ପ୍ରୋଗ୍ରାମଟି ହେଇଛି, ବହୁତ ବଡ଼ ପ୍ରୋଗ୍ରାମଟି। କାହିଁକିନା ଆଜି ଯେଉଁ ଲକଡାଉନ୍ ହେଉ, ଯେଉଁ ଖରା ହେଉ, ତାପରେ ଏତେ ଲୋକଙ୍କୁ ଆଣି ଏଇ ଜାଗାରେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ଚେକିଂ କରିବା, ଲୋକମାନଙ୍କର ସ୍ୱାସ୍ଥ୍ୟ ଶିବିର ବୁଝିବା, ଏଇଟା ଗୋଟେ ବହୁତ ବଡ଼ ଉଚ୍ଚ କୋଟିର ଯୋଜନା।
ପ୍ରଥମ ଜିନିଷ ହେଉଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟ ଠିକ୍ ଅଛି ତ ମଣିଷ ସୁସ୍ଥ ଅଛି। ଆଜି ଯଶୋଦା ଗାର୍ଡ଼େନ୍ ଠାରେ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଆସୋସିଏସନ୍ ଏବଂ ଆମର ଜୀବନ ରେଖା ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ମୁଁ ବିନୋଦ ବେହେରା, କଟକ ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ଏବଂ ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା ଏବଂ କିପ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ସ୍ୱପ୍ନା ଫାଉଣ୍ଡେସନର ମେମ୍ବର୍ସ ମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ତା ସହିତ ହ୍ୟୁମାନ୍ ରାଇଟ୍ସ ଗ୍ରୁପର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ।